ପ୍ରଥମ ଖବର, ଡିସେମ୍ବର ସୁଦ୍ଧା ଜାତୀୟ ରାଜପଥରୁ ହଟିବ ସବୁ ଟୋଲ୍ ଗେଟ୍। 2026 ଡିସେମ୍ବର ସୁଦ୍ଧା ଦେଶର ଜାତୀୟ ରାଜପଥଗୁଡ଼ିକରୁ ସମସ୍ତ ଟୋଲ୍ ଗେଟ୍ ହଟିବ। ରାଜପଥରେ ପ୍ରଚଳିତ ବର୍ତ୍ତମାନର ଟୋଲ୍ ଆଦାୟ ବ୍ୟବସ୍ଥା ଉଚ୍ଛେଦ ହେବ। ଏହାକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ପ୍ରତିବନ୍ଧକ ମୁକ୍ତ ଟୋଲ୍ ବ୍ୟବସ୍ଥା ଦ୍ୱାରା ବଦଳାଯିବ ବୋଲି ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ନୂତନ ବ୍ୟବସ୍ଥା 10ଟି ସ୍ଥାନରେ ପାଇଲଟ ପ୍ରକଳ୍ପ ଭିତ୍ତିରେ ଆରମ୍ଭ ହୋଇସାରିଛି। ଆଉ ଏକ ବର୍ଷ ଭିତରେ ଏହାକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରାଯିବ। ତେବେ ପୂର୍ବରୁ ଯାନବାହନଗୁଡ଼ିକୁ ଟୋଲ୍ ପ୍ଲାଜାରେ ଅଟକି ନଗଦ କିମ୍ବା କାର୍ଡ ସହିତ ଦେୟ ଦେବାକୁ ପଡୁଥିଲା। ଫାସ୍ଟ୍ୟାଗ୍ ପ୍ରଚଳନ ଦ୍ୱାରା ଟୋଲ୍ ପ୍ଲାଜାରେ ଯାନବାହନ ରହିବାର ସମୟ ହ୍ରାସ ପାଇଛି। ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ହେଉଛି ହାଇଟେକ୍ ପ୍ରତିବନ୍ଧକ ମୁକ୍ତ ଟୋଲ୍ ପ୍ଲାଜା ଆଡ଼କୁ ଅଗ୍ରସର ହେବା। ନମ୍ବର 2, ବିଡିଓ ଏବଂ ତହସିଲଦାରଙ୍କୁ ଜିଲ୍ଲାପାଳଙ୍କର ତାଗିଦ। ବିନା ଅନୁମତିରେ ଛୁଟିରେ ରହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ତହସିଲର ଅଧିକାରୀମାନେ ଉପରିସ୍ଥ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନ ନେଇ ହେଡକ୍ୱାର୍ଟରରେ ଅନୁପସ୍ଥିତ ରହିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ କ୍ଷୁବ୍ଧ ହୋଇ ନୋଟିସ୍ ଜାରି କରିଛନ୍ତି। ଏଣିକି କୌଣସି ବିଡିଓ ଏବଂ ତହସିଲଦାର ଛୁଟି ଦରଖାସ୍ତ ଦାଖଲ ନ କରି ବିନା ଅନୁମତିରେ ଅନୁପସ୍ଥିତ ରହିପାରିବେ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯଦି ଅଫିସରେ ଅନୁପସ୍ଥିତ ରୁହନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ସଞ୍ଚାର ସାଥୀରୁ ୟୁଟର୍ନ ପରେ କେନ୍ଦ୍ରର ଆଉ ଏକ ବଡ଼ ଯୋଜନା। ସବୁବେଳେ ବାଧ୍ୟତାମୂଳକ ହୋଇପାରେ ଲୋକେସନ ଟ୍ରାକିଂ ବ୍ୟବସ୍ଥା। ଭାରତ ସରକାର ଦେଶରେ ବିକ୍ରି ହେଉଥିବା ସମସ୍ତ ସ୍ମାର୍ଟଫୋନ୍ରେ ସବୁବେଳେ ଚାଲୁ ରହୁଥିବା ସାଟେଲାଇଟ୍ ଲୋକେସନ ଟ୍ରାକିଂ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବା ପାଇଁ ବିଚାର କରୁଛନ୍ତି। ତେବେ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ଅପରାଧୀଙ୍କର ସଠିକ୍ ଠିକଣା ଜାଣିବାରେ ସାହାଯ୍ୟ କରିବା ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ପ୍ରସ୍ତାବ ଆସିଛି। କିନ୍ତୁ ଗୁଗଲ, ଆପଲ ଏବଂ ସ୍ୟାମସଙ୍ଗ ଭଳି ବଡ଼ ସ୍ମାର୍ଟଫୋନ୍ କମ୍ପାନୀ ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ସେମାନଙ୍କର କହିବା ଅନୁଯାୟୀ ଏହା ଉପଭୋକ୍ତାମାନଙ୍କର ବ୍ୟକ୍ତିଗତ ଗୋପନୀୟତା ଅଧିକାରକୁ କ୍ଷତି ପହଞ୍ଚାଇବ। ଏହି ପଦକ୍ଷେପ ଫୋନ୍ଗୁଡ଼ିକୁ ଏକ ସ୍ୱତନ୍ତ୍ର ନଜର ରଖିବା ଉପକରଣ ଭାବରେ ପରିଣତ କରିବ। କମ୍ପାନୀଗୁଡ଼ିକ ସରକାରଙ୍କୁ ଚିଠି ଲେଖି କହିଛନ୍ତି, ଏଭଳି କୌଣସି ନିୟମ ଦୁନିଆର ଅନ୍ୟ କେଉଁଠାରେ ନାହିଁ। ଟ୍ରାକିଂ ସମୟରେ ଉପଭୋକ୍ତାଙ୍କୁ ସତର୍କ କରାଉଥିବା ପପ୍ ମେସେଜକୁ ନିଷ୍କ୍ରିୟ କରିବାର ପ୍ରସ୍ତାବକୁ ମଧ୍ୟ କମ୍ପାନୀଗୁଡ଼ିକ ଅଗ୍ରାହ୍ୟ କରିଦେଇଛନ୍ତି। ନମ୍ବର 4, ମଦୁଆଙ୍କୁ ଲାଗିଲା ଝଟକା। ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ମଦ ଦୋକାନ। ବଡ଼ ଘୋଷଣା କଲେ ଅବକାରୀ ମନ୍ତ୍ରୀ। ରାଜ୍ୟରେ ଏବେ କୌଣସି ବି ନୂଆ ଭାବରେ ଖୋଲିବ ନାହିଁ ମଦ ଦୋକାନ। ରାଜ୍ୟରେ ଆଉ OFF ଏବଂ CL ମଦ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ। ବିଧାନସଭାରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ। ବିଭିନ୍ନ କାରଣରୁ ରାଜ୍ୟର ଅନେକ ମଦ ଦୋକାନକୁ ବନ୍ଦ କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କର ବିରୋଧ ଏବଂ ଚାଲିଥିବା କୋର୍ଟ ମାମଲା, ବେଆଇନ ବ୍ୟବସାୟରେ ଲାଇସେନ୍ସଧାରୀଙ୍କର ସମ୍ପୃକ୍ତି ଏବଂ ମନମୁଖୀ ସମେତ ବିଭିନ୍ନ କାରଣରୁ ଅନେକ ମଦ ଦୋକାନ ଏବଂ ବାର୍ ପୂର୍ବରୁ ବନ୍ଦ ରହିଛି। ଏହି ମଦ ଦୋକାନ ବନ୍ଦ କରିବା ଅବକାରୀ କାର୍ଯ୍ୟର ଉତ୍ତରଦାୟିତ୍ୱ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି ଯେ ଯେଉଁଥିରେ 1426ଟି ମାମଲା ପଞ୍ଜୀକୃତ ହୋଇଛି ଏବଂ ଗତ 4 ବର୍ଷରେ ମୋଟ 124 କିଲୋଗ୍ରାମ ବ୍ରାଉନସୁଗାର ମଧ୍ୟ ଜବତ କରାଯାଇଛି। ତେଣୁ ଏବେ ଆଉ ନୂଆ କରି କୌଣସି ବି ମଦ ଦୋକାନ ଖୋଲିବ ନାହିଁ। ନମ୍ବର 5, 18,000 ଟପିବନି ବିମାନର ଭଡ଼ା। ଇଣ୍ଡିଗୋ ସଙ୍କଟ ଭିତରେ ସରକାରଙ୍କର ବଡ଼ ନିଷ୍ପତ୍ତି, ଭଡ଼ା ନିର୍ଦ୍ଧାରଣ କଲା କେନ୍ଦ୍ର। ଗତ 4 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସରେ ଚାଲିଥିବା ସଙ୍କଟ ଭିତରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହି ସଙ୍କଟର ସାମ୍ନା କରିବା ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛି। ସରକାରଙ୍କ ପକ୍ଷରୁ ଇଣ୍ଡିଗୋକୁ ଯାତ୍ରୀଙ୍କର ଟଙ୍କା ତୁରନ୍ତ ଫେରସ୍ତ ପାଇଁ କୁହାଯାଇଛି। ତା ସହିତ ସରକାର ଅନ୍ୟ ଏୟାରଲାଇନ୍ସର ଭଡ଼ା ବୃଦ୍ଧି ଉପରେ ବି ଲଗାମ କଷିଛନ୍ତି। ମନ୍ତ୍ରାଳୟ ସମସ୍ତ ପ୍ରାରମ୍ଭିକ ମାର୍ଗ ଉପରେ ସଠିକ୍ ଭଡ଼ା ନିଶ୍ଚିତ କରିବା ପାଇଁ ରେଗୁଲେଟରୀ କ୍ଷମତାକୁ ବ୍ୟବହାର କରିଛି। ସରକାର ଏୟାରଲାଇନ୍ଗୁଡ଼ିକୁ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନ ଦେବା ପାଇଁ କହିଛନ୍ତି ଏବଂ ଭଡ଼ା ମଧ୍ୟ ସ୍ଥିର ରଖିଛନ୍ତି। ତେବେ ବହୁ ସଂଖ୍ୟକ ଇଣ୍ଡିଗୋ ବିମାନ ବାତିଲ ଏବଂ ଟିକେଟ୍ ମୂଲ୍ୟରେ ହଠାତ୍ ବୃଦ୍ଧି ପରେ ବିମାନ ଚଳାଚଳ ମନ୍ତ୍ରାଳୟ ଏହି ପଦକ୍ଷେପ ନେଇଛନ୍ତି। ଘରୋଇ ଇକୋନୋମି କ୍ଲାସ୍ ବିମାନ ଉପରେ ସର୍ବାଧିକ ଭଡ଼ା ସୀମା ଲାଗୁ କରାଯାଇଛି। ଯାତ୍ରୀ ସୁରକ୍ଷା ନିଶ୍ଚିତ କରିବା, ଅତ୍ୟଧିକ ଭଡ଼ା ଆଦାୟକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ଆସିଛି। ତେବେ ଇଣ୍ଡିଗୋ ସଙ୍କଟ ଏବଂ ବୃଦ୍ଧି ପାଉଥିବା ବିମାନ ଭଡ଼ା ଭିତରେ ସରକାର ଘରୋଇ ବିମାନ ଉପରେ ସର୍ବାଧିକ ଭଡ଼ାର ସୀମା ଲାଗୁ କରିଛନ୍ତି। 500 କିଲୋମିଟର ପାଇଁ 7500 ଟଙ୍କା ଭଡ଼ା, 500ରୁ 1000 କିଲୋମିଟର ପାଇଁ 12,000 ଟଙ୍କା ଭଡ଼ା, 1000ରୁ 1500 କିଲୋମିଟର ପାଇଁ 15,000 ଟଙ୍କା ଭଡ଼ା ଏବଂ 1500 କିଲୋମିଟରରୁ ଅଧିକ ଯାତ୍ରା ପାଇଁ 18,000 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ନମ୍ବର 6, ଏଥର ଝିଅ ବାହାଘର ପାଇଁ 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ।
ଆସିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାର୍ଗଦର୍ଶିକା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ବିବାହରେ ସହଯୋଗ ଏବଂ ପରିବାରର ଆର୍ଥିକ ବୋଝ କମାଇବା ପାଇଁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ। 2025-26ରୁ 2029-30 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାଟି ଚାଲୁ ରହିବ। ତେବେ ଏହି ବଡ଼ ଯୋଜନାଟି ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର। ଏହି ଟଙ୍କା କନ୍ୟାଙ୍କର ଆକାଉଣ୍ଟକୁ ଯିବ 35,000 ଟଙ୍କା। ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା। 10,000 ଟଙ୍କାର ଉପହାର ଦେବେ ସରକାର। ଉପହାରରେ ମିଳିବ ପାଉଁଜି, ଚୁଡ଼ି, ଝୁଣ୍ଟିଆ ଏବଂ ବାସନ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରଖିଛନ୍ତି ସରକାର। ଝିଅର ବୟସ ସର୍ବନିମ୍ନ 18ରୁ 35 ବର୍ଷ ଏବଂ ପୁଅର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆହୁରି ମଧ୍ୟ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବର କନ୍ୟା ଉଭୟ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଯେଉଁମାନେ ଗରିବ, ସେହିମାନେ ଏହାର ଲାଭ ପାଇବେ। ବିଧବା ମହିଳା ମଧ୍ୟ ଆଉଥରେ ବାହା ହେଲେ ଏହାର ଲାଭ ପାଇବେ। ତେବେ ଆବେଦନଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଅ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଯେମିତିକି ବିଧବା, ଭିନ୍ନକ୍ଷମ ବ୍ୟକ୍ତି, ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ, ଅନୁସୂଚିତ ଜନଜାତି ଜାତି ଏବଂ ସ୍ୱଳ୍ପ ଆୟକାରୀ ପରିବାରରୁ ଆସିଥିବା ଆବେଦନକାରୀଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଏହି ବିବାହଗୁଡ଼ିକ ଅଭିଜ୍ଞତା ଥିବା ସ୍ଥାନୀୟ ଏନ୍ଜିଓ, ସିବିଓ, ସୋସାଇଟି ବା ଟ୍ରଷ୍ଟ ସହାୟତାରେ ଗଣ ବା ସାମୂହିକ ବିବାହ ରୂପରେ ଆୟୋଜିତ ହେବ। କାର୍ଯ୍ୟକାରୀ ସଂସ୍ଥା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ, ଦସ୍ତାବିଜ ଯାଞ୍ଚ କରିବେ ଏବଂ ଜିଲ୍ଲାସ୍ତରୀୟ କମିଟି ନିକଟରେ ଅନୁମୋଦନ ପାଇଁ ଦାଖଲ କରିବେ। ନମ୍ବର 7, ହୋଇଯାଆନ୍ତୁ ସାବଧାନ। ପଞ୍ଚାୟତରାଜ ବିଭାଗର ପିଅନ ନିଯୁକ୍ତି ପ୍ରଚାର ପତ୍ର ହେଉଛି ଜାଲିଆତି। ତେବେ ବର୍ତ୍ତମାନ ଏକ ଜାଲିଆତି ପତ୍ରର ପ୍ରଚାର ହେଉଥିବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ନଜରକୁ ଆସିଛି। ସରକାର ଗ୍ରାମ ପଞ୍ଚାୟତ ପିଅନ ନାମରେ ଏକ ପଦବୀ ସୃଷ୍ଟି କରିଛନ୍ତି ଏବଂ ପ୍ରତି ମାସ ଦରମା ଭାବରେ 13,160 ଟଙ୍କା ଦିଆଯିବ ବୋଲି ଏହି ପତ୍ରରେ ଭ୍ରମାତ୍ମକ ଦାବି କରାଯାଇଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ପତ୍ର ଜାରି ହୋଇନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଜାଲିଆତି ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି। ଏହି ନକଲି ପତ୍ରଟି ସାମାଜିକ ଗଣମାଧ୍ୟମ ଏବଂ ପ୍ରମୁଖ ଗଣମାଧ୍ୟମମାନଙ୍କରେ ବିସ୍ତୃତ ଭାବରେ ପ୍ରଚାର ହୋଇ ଜନସାଧାରଣଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରିଛି। ବିଭାଗ ପକ୍ଷରୁ ଏନେଇ ସାଇବର କ୍ରାଇମ୍ ସେଲ୍ରେ ମାମଲା ରୁଜୁ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଜାଲିଆତି ପତ୍ରର ସୃଷ୍ଟିକର୍ତ୍ତା, ଉତ୍ସ ଏବଂ ପ୍ରଚାରକମାନଙ୍କର ଠିକଣା ଚିହ୍ନଟ କରି ତଦନ୍ତ କରିବା ପାଇଁ କୁହାଯାଇଛି। ସମସ୍ତ ଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ଗ୍ରାମ ପଞ୍ଚାୟତ କର୍ମଚାରୀମାନଙ୍କୁ ଏହି ପତ୍ରକୁ ଗୁରୁତ୍ୱ ନ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 8, ରାଜ୍ୟରେ ଆହୁରି ବଢ଼ିବ ଶୀତ, ସତର୍କ କରାଇଲା ପାଣିପାଗ ବିଭାଗ। ରାଜ୍ୟରେ ହାଡ଼ ଭଙ୍ଗା ଜାଡ଼ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଭୀଷଣ ଥଣ୍ଡା ରହିବ। ଅନ୍ୟ ସ୍ଥାନରେ ବି ଅସମ୍ଭାଳ ଶୀତ ହେବ। ଦେହ ହାତ ଥରିଯିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ ଶୀତର ଲହରୀ ବହିବ। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଫୁଲବାଣୀ ଏବଂ ଝାରସୁଗୁଡ଼ାରେ ପାରଦ 9 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟରେ ଏଇଭଳି ଥଣ୍ଡା ଜାରି ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲାରେ ରାତି ତାପମାତ୍ରା 10 ଡିଗ୍ରୀ ରହିବ। 9 ଏବଂ 10 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ରହିପାରେ। ତଥାପି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି କୁହାଯାଉଛି। ନମ୍ବର 9, 2036 ସୁଦ୍ଧା ରାଜ୍ୟ ହେବ ଗ୍ରୀନ୍ ଏନର୍ଜି ହବ୍। ପୁରୀରେ ଆୟୋଜିତ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀ 2025କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏ ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ବିକାଶରେ ଏନର୍ଜି ସପ୍ଲାଏ ଚେନ୍କୁ ଓଡ଼ିଶା ନିଜର ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରିଛି, ଯାହାଫଳରେ 2036 ସୁଦ୍ଧା ଜୀବାଶ୍ମ ଇନ୍ଧନ ଶକ୍ତି ଉତ୍ପାଦନ ଏବଂ ବ୍ୟବହାର ବ୍ୟୟକୁ କମାଇ ଆମ ରାଜ୍ୟ ଗ୍ରୀନ୍ ଏନର୍ଜି ରାଜ୍ୟ ଭାବରେ ଉଭା ହେବ। ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଜନସାଧାରଣମାନଙ୍କ ପାଇଁ ନିରବଚ୍ଛିନ୍ନ ବିଦ୍ୟୁତ୍ ଶକ୍ତିର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶକ୍ତି କ୍ଷେତ୍ରରେ ଓଡ଼ିଶା ନିଜର ଭବିଷ୍ୟତ ପିଢ଼ି ଉପରେ ବିନିଯୋଗ କରୁଛି, କାରଣ ବିଦ୍ୟୁତ୍ ହେଉଛି ସର୍ବୋଚ୍ଚ ପ୍ରାଥମିକତା, ଯାହା ସଦା ସର୍ବଦା ଆମକୁ ଆତ୍ମନିର୍ଭର କରିବ। ତେବେ ଓଡ଼ିଶା ଭଳି ପ୍ରତ୍ୟେକ ରାଜ୍ୟର ନିଜସ୍ୱ ଶକ୍ତି ଉତ୍ପାଦନ ଉପରେ ପ୍ରାଥମିକତା ଦିଆଯିବ। ନମ୍ବର 10, ଇଣ୍ଡିଗୋ ସଙ୍କଟ ପରେ ଅଣ୍ଟା ଭିଡ଼ିଲା ରେଳବାଇ, ଓଡ଼ିଶାର ଯାତ୍ରୀଙ୍କୁ ବି ମିଳିବ ସୁବିଧା। ଇଣ୍ଡିଗୋ ବିମାନ ଚଳାଚଳ ବାତିଲ ହେବା ଫଳରେ ସାରା ଦେଶରେ ବିମାନ ବନ୍ଦରଗୁଡ଼ିକରେ ଲୋକଙ୍କର ଭିଡ଼ ରହିଛି। ଲୋକମାନେ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ମୁକାବିଲା କରିବା ପାଇଁ ଏବେ ଭାରତୀୟ ରେଳବାଇ 37ଟି ଟ୍ରେନ୍ରେ ଅତିରିକ୍ତ କୋଚ୍ ଯୋଡ଼ିଛି। ଯାତ୍ରୀମାନେ ଏବେ ଏହି ଟ୍ରେନ୍ଗୁଡ଼ିକରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ। ରେଳ ମନ୍ତ୍ରାଳୟ କହିଛି ଯେ ବ୍ୟାପକ ବିମାନ ବାତିଲ ହେବା ପରେ ବର୍ଦ୍ଧିତ ଯାତ୍ରୀଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ସମଗ୍ର ନେଟୱାର୍କରେ ସୁଗମ ଯାତ୍ରା ଏବଂ ପର୍ଯ୍ୟାପ୍ତ ରହଣି ନିଶ୍ଚିତ କରିବା ପାଇଁ ପଦକ୍ଷେପ ନେଇଛି। 37ଟି ଟ୍ରେନ୍ରେ ମୋଟ 116ଟି ଅତିରିକ୍ତ କୋଚ୍ ଯୋଡ଼ାଯାଇଛି। ଦକ୍ଷିଣ ରେଳବାଇ ସର୍ବାଧିକ ପରିମାଣରେ କୋଚ୍ ସଂଖ୍ୟା ବୃଦ୍ଧି କରିଛି, ଯାହା 18ଟି ଟ୍ରେନ୍ର କ୍ଷମତା ବୃଦ୍ଧି କରିଛି। ଅଧିକ ଚାହିଦା ଥିବା ରୁଟ୍ଗୁଡ଼ିକରେ ଅତିରିକ୍ତ ଚେୟାର କାର୍ ଏବଂ ସ୍ଲିପର କ୍ଲାସ୍ ମଧ୍ୟ କୋଚ୍ ଯୋଡ଼ାଯାଇଛି। ଏହି ଯୋଡ଼ାଯାଇଥିବା ଟ୍ରେନ୍ଗୁଡ଼ିକ ଦକ୍ଷିଣ ଅଞ୍ଚଳର ଯାତ୍ରୀ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। ନମ୍ବର 11, 24ରୁ ଆରମ୍ଭ କରି 18 କ୍ୟାରେଟ୍ ପର୍ଯ୍ୟନ୍ତ ବାହାଘର ସିଜିନ୍ରେ ଗୋଟେ ଝଟକାରେ ହଠାତ୍ କମିବାରେ ଲାଗିଛି ସୁନାର ଦର। ଗ୍ରାହକଙ୍କ ପାଇଁ ଆସିଲା ଖୁସିର ଖବର। ବାହାଘର ସିଜିନ୍ରେ ଶସ୍ତା ହୋଇଯାଇଛି ଦର। ଏବେ ଶୀଘ୍ର ଶୀଘ୍ର ଦୋକାନକୁ ଯାଆନ୍ତୁ ଆଉ ସୁନା ନିଜ ପ୍ରିୟ ଲୋକଙ୍କ ପାଇଁ କିଣି ନିଅନ୍ତୁ, କାରଣ ଭାରତରେ ସୁନାର ମୂଲ୍ୟ ଆଜି ହ୍ରାସ ପାଇଛି। 100 ଗ୍ରାମ ସୁନାର ମୂଲ୍ୟ 5400 ଟଙ୍କା କମିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 540 ଟଙ୍କା ହ୍ରାସ ପାଇଛି। ସେଭଳି 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ କମିଯାଇଛି। ଅନ୍ୟପକ୍ଷରେ ରୂପା କିନ୍ତୁ ଏହାର ରେକର୍ଡ ସର୍ବାଧିକ ନିକଟରେ ରହିଛି। ତେବେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 540 ଟଙ୍କା ହ୍ରାସ ପାଇ 1,30,150 ଟଙ୍କାରେ ପହଞ୍ଚିଛି, ଯେତେବେଳେ ବି 100 ଗ୍ରାମ ସୁନାର ମୂଲ୍ୟ 5400 ଟଙ୍କା ହ୍ରାସ ପାଇ ଯାହାକି 1,31,000ରେ ପହଞ୍ଚିଛି। ତା ସହିତ ଯଦି ଆମେ ଦେଖିବା, 8 ଗ୍ରାମ ସୁନା 432 ଟଙ୍କା ହ୍ରାସ ପାଇ 1,04,120 ଟଙ୍କାରେ ପହଞ୍ଚିଛି ଏବଂ 1 ଗ୍ରାମ ସୁନା 54 ଟଙ୍କା ହ୍ରାସ ପାଇ 13,015 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ସୁନାର ମୂଲ୍ୟ 500 ଟଙ୍କା ହ୍ରାସ ପାଇ 1,19,000 ରହିଛି। 100 ଗ୍ରାମ ସୁନାର ମୂଲ୍ୟ 5000 ଟଙ୍କା ହ୍ରାସ ପାଇ 11,93,000 ଟଙ୍କା ହୋଇଛି। ସେହିଭଳି 8 ଗ୍ରାମ ଏବଂ 1 ଗ୍ରାମ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି 400 ଟଙ୍କା ଏବଂ 50 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଦର 95,440 ଏବଂ 11,930 ଟଙ୍କା ରହିଛି। ନମ୍ବର 12, 44% ବଢ଼ିବ ଦରମା, ସରକାରଙ୍କ ହାତରୁ ଯିବ କୋଟି କୋଟି ଟଙ୍କା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ତେବେ ସୂଚନା ଜାରି କରିବା ସହିତ ଅଷ୍ଟମ ବେତନ କମିଶନ ଗଠନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ସରକାରୀ ସୂଚନା ଅନୁସାରେ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବରେ ନିଯୁକ୍ତ ମିଳିଛି। ତାଙ୍କ ସହିତ ମଧ୍ୟ ଅନ୍ୟମାନଙ୍କୁ ସଦସ୍ୟ ଭାବରେ ଯାହାକି ଏବଂ ସଚିବ ଭାବରେ ରଖାଯାଇଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ ଏହି କମିଟି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ଏହାର ଲାଭ ମିଳିବ। ତେବେ ଉଦ୍ୟୋଗ କ୍ଷେତ୍ରରେ ଥିବା କେନ୍ଦ୍ରୀୟ କର୍ମଚାରୀ, ଭାରତୀୟ ସେନାରେ ଥିବା କର୍ମଚାରୀ, ସଶସ୍ତ୍ର ବଳ ଏବଂ ତାଙ୍କ ସହିତ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଫାଇଦା ମିଳିବ। ତେବେ ଅଷ୍ଟମ ବେତନ କମିଶନ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ମେ 2027 ସୁଦ୍ଧା ରିପୋର୍ଟ ଦାଖଲ କରିବା ନେଇ ସୂଚନା ରହିଛି। ଆଉ ଏହାପରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ଏବଂ ପେନ୍ସନଭୋଗୀଙ୍କର ଭତ୍ତା ବୃଦ୍ଧି ପାଇବ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ଯଦି ବୃଦ୍ଧି ପାଏ, ଯାହାକି କର୍ମଚାରୀଙ୍କର ଦରମା ଅତି କମ୍ରେ 18,000 ଟଙ୍କା ରହିଥିଲା, ତାହା 51,000 ଟଙ୍କା ହୋଇଯିବ। ସେଭଳି ପେନ୍ସନ ମଧ୍ୟ 9,000 ଟଙ୍କାରୁ ବଢ଼ି 25,740 ଟଙ୍କା ହୋଇଯିବ। ନମ୍ବର 13, ଜିରୋ ବାଲାନ୍ସ ଆକାଉଣ୍ଟଧାରୀଙ୍କ ପାଇଁ ଆସିଗଲା ଖୁସିର ଖବର। ଆରବିଆଇ ସାଧାରଣ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରି ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଆକାଉଣ୍ଟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏ ପରିବର୍ତ୍ତନଗୁଡ଼ିକ ଭିତରେ ଅସୀମିତ ମାସିକ ଜମା, କୌଣସି ନବୀକରଣ ଶୁଳ୍କ ବିନା ମାଗଣା ଏଟିଏମ୍ କିମ୍ବା ଡେବିଟ୍ କାର୍ଡ ବ୍ୟବହାର, ପ୍ରତିବର୍ଷ ଅତି କମ୍ରେ 25 ପୃଷ୍ଠାର ଏକ ମାଗଣା ଚେକବୁକ୍, ଇଣ୍ଟରନେଟ୍ ଏବଂ ମୋବାଇଲ ବ୍ୟାଙ୍କିଂ ଏବଂ ଏକ ପାସବୁକ୍ କିମ୍ବା ମାସିକ ଷ୍ଟେଟମେଣ୍ଟ ଅନ୍ତର୍ଭୁକ୍ତ। ବିଏସ୍ବିଡିରେ ପରିବର୍ତ୍ତନଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଗୁଡ଼ିକୁ 7 ଦିନ ସମୟ ଦେଇଛି। ବ୍ୟାଙ୍କଗୁଡ଼ିକୁ ପ୍ରତି ମାସରେ ଅତି କମ୍ରେ ଚାରିଥର ମାଗଣା ଉଠାଣ ଅନୁମତି ଦେବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କର ନିଜସ୍ୱ ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ କାରବାର ଅନ୍ତର୍ଭୁକ୍ତ। ଏ ନୂତନ ନିୟମ ଅନୁଯାୟୀ ୟୁପିଆଇ, ଆଇଏମ୍ପିଏସ୍, ନେଫ୍ଟ ଏବଂ ଆରଟିଜିଏସ୍ ଭଳି ଡିଜିଟାଲ ପେମେଣ୍ଟ କାରବାରକୁ ଉଠାଣ ଭାବରେ ଗଣନା କରାଯିବ ନାହିଁ। ଏହାର ଅର୍ଥ ହେଉଛି ଏହି ଡିଜିଟାଲ କାରବାର ପାଇଁ ଉପଭୋକ୍ତାଙ୍କଠାରୁ ପୃଥକ ଭାବରେ ଶୁଳ୍କ ନିଆଯିବ ନାହିଁ। ତେବେ ବର୍ତ୍ତମାନ ବିଏସ୍ବିଡି ଆକାଉଣ୍ଟଧାରୀମାନେ ନୂତନ ଭାବରେ ପ୍ରଚଳିତ ବୈଶିଷ୍ଟ୍ୟଗୁଡ଼ିକ ପାଇଁ ଅନୁରୋଧ କରିପାରିବେ, ଯେତେବେଳେ ନିୟମିତ ସଞ୍ଚୟ ଆକାଉଣ୍ଟଧାରୀମାନେ ସେମାନଙ୍କର ଆକାଉଣ୍ଟକୁ ବିଏସ୍ବିଡି ଆକାଉଣ୍ଟରେ ପରିବର୍ତ୍ତନ କରିପାରିବେ। ନମ୍ବର 14, ରେଲୱେ ତରଫରୁ ଆସିଲା ବଡ଼ ନିଯୁକ୍ତି ଅଭିଯାନ। ବର୍ତ୍ତମାନ 1,20,000 ପଦବୀ ହେଉଛି ଖାଲି।
ସାରା ଦେଶରେ ଯେଉଁମାନେ ରେଳବାଇ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବର୍ଷର ସବୁଠାରୁ ବଡ଼ ଖବର। ରେଳବାଇ 2024 ଏବଂ 2025 ପାଇଁ ମୋଟ 1,20,579ଟି ପଦବୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ଏହି ନିଯୁକ୍ତି ଅଭିଯାନ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ତେବେ ଏତେ ବଡ଼ ଅଭିଯାନ ଯାହାକି ପୂର୍ବରୁ କେବେ ବି କରାଯାଇନଥିଲା। ରେଳବାଇ ସର୍ବଦା ଯୁବପିଢ଼ିମାନଙ୍କୁ ପ୍ରାଥମିକତା ଦେଇଛି। ଏକକାଳୀନ ଏତେ ବଡ଼ ସଂଖ୍ୟାରେ ପଦବୀ ପ୍ରକାଶ କରି ରେଳବାଇ ପ୍ରାର୍ଥୀମାନଙ୍କର ଆଶାକୁ ଆହୁରି ବଢ଼ାଇ ଦେଇଛି। ରେଳ ମନ୍ତ୍ରଣାଳୟ ଅନୁଯାୟୀ ରେଳବାଇ 2024 ପାଇଁ 10ଟି ପ୍ରମୁଖ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ 91,116ଟି ପଦବୀ ପାଇଁ ନିଯୁକ୍ତି ଜାରି ରହିଛି। 2025 ପାଇଁ 7ଟି ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ 38,463ଟି ପଦବୀ ଅନ୍ତର୍ଭୁକ୍ତ। ଉଭୟ ବର୍ଷ ପାଇଁ ମିଳିତ ନିଯୁକ୍ତି 1,20,579 ପଦବୀରେ ପହଞ୍ଚିଛି ଏବଂ ବର୍ତ୍ତମାନ 1,20,000ରୁ ଅଧିକ ପଦବୀ ଉପଲବ୍ଧ ରହିଛି। ନମ୍ବର 15, ନୋବେଲ ନୁହେଁ, ଟ୍ରମ୍ପଙ୍କୁ ମିଳିଲା ଫିଫା ଶାନ୍ତି ପୁରସ୍କାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଏହି ସ୍ୱପ୍ନ ସାକାର ହୋଇନାହିଁ। ଏଥିପାଇଁ ସେ ମନେ ମନେ ବିଚଳିତ ଥିବେ ନିଶ୍ଚୟ। କିନ୍ତୁ ତାଙ୍କୁ ଆଉ ଏକ ପ୍ରକାର ଶାନ୍ତି ପୁରସ୍କାର ମିଳିଛି, ଯାହାକି ତାଙ୍କୁ କିଛିଟା ସନ୍ତୁଷ୍ଟ କରିବ। 2026 ଫିଫା ବିଶ୍ୱକପ୍ ପାଇଁ ଡ୍ର ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଥମ ଫିଫା ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ୱାଶିଂଟନ ଡିସି ସ୍ଥିତ କେନେଡି ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତାଙ୍କୁ ଏକ ଟ୍ରଫି ଏବଂ ଏକ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଫିଫା ଏହି ବର୍ଷ ଏହି ପୁରସ୍କାର ପ୍ରତିଷ୍ଠା କରିଛି। ଏହି ପୁରସ୍କାର ବିଶ୍ୱ ଶାନ୍ତି ଏବଂ ଏକତାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିବା ବ୍ୟକ୍ତିମାନଙ୍କୁ ସ୍ୱୀକୃତି ଦିଏ। ଟ୍ରମ୍ପ ଏହି ପୁରସ୍କାରର ପ୍ରଥମ ବିଜେତା ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ସେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଯୋଗ୍ୟ। ତଥାପି ନୋବେଲ ଶାନ୍ତି ପୁରସ୍କାର ପାଇଁ ତାଙ୍କର ଖୋଲା ଅନୁରୋଧ ସତ୍ତ୍ୱେ ତାଙ୍କୁ ପ୍ରଦାନ କରାଯାଇନଥିଲା। କିନ୍ତୁ ନୋବେଲ ବଦଳରେ ଫିଫା ଶାନ୍ତି ପୁରସ୍କାର ପାଇ ସେ କେତେ ସନ୍ତୁଷ୍ଟ ହୋଇଛନ୍ତି, ତାହା ପରେ ଜଣାପଡ଼ିବ। ନମ୍ବର 16, ବାରବାଟୀ ମ୍ୟାଚ୍ ପାଇଁ ଗଡ଼ିବ ସ୍ୱତନ୍ତ୍ର ବସ୍। ଆସନ୍ତା 9 ତାରିଖରେ ବାରବାଟୀରେ ହେବ ଦମଦାର ଲଢ଼େଇ। ଭାରତ ସହିତ ଦକ୍ଷିଣ ଆଫ୍ରିକା ମଇଦାନକୁ ଓହ୍ଲାଇବ। ତେବେ ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କର ପ୍ରବଳ ଭିଡ଼ ହେବ। ତେଣୁ ଏନେଇ ସ୍ୱତନ୍ତ୍ର ଆମ ବସ୍ ଚାଲିବ। ସ୍ୱତନ୍ତ୍ର ବିବରଣୀ ସିଆର୍ୟୁଟି ପକ୍ଷରୁ ଜାରି ହୋଇଛି। ମ୍ୟାଚ୍ ଦିନ ବାରବାଟୀ ଷ୍ଟାଡିୟମରୁ ବରମୁଣ୍ଡା, ଭୁବନେଶ୍ୱର ଷ୍ଟେସନକୁ ଏହି ବସ୍ ଚାଲିବ। ମ୍ୟାଚ୍ ସରିବା ପରେ ବାରବାଟୀରୁ ନନ୍ଦନକାନନ ଦେଇ ବରମୁଣ୍ଡା ଯିବ ବସ୍। 20 ମିନିଟ୍ରେ ବସ୍ ଯାତ୍ରାକୁ ଭଡ଼ା ବାବଦରେ 40 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ଜାରି ରହିଛି। ଏହା ବ୍ୟତୀତ ଆମ ବସ୍ର କଟକ ସହିତ ଜଡ଼ିତ ଅନ୍ୟ ସେବା ମଧ୍ୟ ଚାଲୁ ରହିବ। ନମ୍ବର 17, ବଂଶଧାରା ନଦୀ ଉପରେ ନିର୍ମାଣ ହେବ ପୋଲ। ଆନ୍ଧ୍ର ଓଡ଼ିଶା ଭିତରେ ବାଣିଜ୍ୟ ସମ୍ପର୍କ ବଢ଼ିବ। ବଂଶଧାରା ନଦୀ ଉପରେ ପୋଲ ନିର୍ମାଣ ହେବ। ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ଲିହୁରି ଗୋପୀନାଥ ମନ୍ଦିରକୁ ଯାତ୍ରା କରିବା ଏଣିକି ଓଡ଼ିଶାବାସୀଙ୍କ ପାଇଁ ସହଜ ହେବ। ନିର୍ମାଣ ହେବାକୁ ଥିବା 460 ମିଟର ଲମ୍ବର ଏହି ପୋଲ ହେଲେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ରହିଥିବା ବାଣିଜ୍ୟ ସାଂସ୍କୃତିକ ସମ୍ପର୍କ ମଜବୁତ ହେବ। ବଂଶଧାରା ନଦୀ ଉପରେ ରହିବାକୁ ଥିବା ବଥବା ଲିହୁରି ଭିତରେ ଏହି ପୋଲ ନିର୍ମାଣ ହେବ। ପାରଳା ମହାରାଜା 1800 ମସିହାରେ ବଂଶଧାରା ନଦୀ କୂଳଠାରେ ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ। ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ ଏହା ଓଡ଼ିଶା ବାହାରେ ରହିଯାଇ ପରବର୍ତ୍ତୀ ସମୟରେ ଆନ୍ଧ୍ରରେ ମିଶିଯାଇଛି। ତେବେ ବଂଶଧାରା ଉପରେ ପୋଲ ନିର୍ମାଣ ନେଇ ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସରକାର ବଂଶଧାରା ଉପରେ ପୋଲ ନିର୍ମାଣ ଲାଗି ଘୋଷଣା କରିବା ପରେ ଏବେ ସର୍ଭେ କାମ ଆରମ୍ଭ ହୋଇସାରିଛି। ନମ୍ବର 18, 1 ଟଙ୍କାରେ ଜମି ଦେବେ ସରକାର। ଏହି ତାରିଖ ସୁଦ୍ଧା ଏବେ ଆବେଦନ କରିବାକୁ ପଡ଼ିବ। ପ୍ରାୟତଃ ଦେଖାଯାଏ ଯେ ଏକ ଭଲ ବ୍ୟବସାୟିକ ଧାରଣା ସତ୍ତ୍ୱେ ଆକାଶଛୁଆଁ ଜମି ମୂଲ୍ୟ ଉଦ୍ୟୋଗୀମାନଙ୍କର ସ୍ୱପ୍ନକୁ ବାଧା ଦିଏ। ଯଦି ଆପଣ ମଧ୍ୟ ନିଜର କାରଖାନା କିମ୍ବା ଶିଳ୍ପ ସ୍ଥାପନ କିମ୍ବା ଜମି କିଣିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଲଟେରୀ ଠାରୁ କମ୍ ନୁହେଁ। ବିହାର ସରକାର ଶିଳ୍ପ କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ନୂଆ ପଦକ୍ଷେପ ନେଇଛନ୍ତି। ସରକାର ନିବେଶକମାନଙ୍କୁ ମାତ୍ର 1 ଟଙ୍କାରେ ଜମି ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାକୁ ବିହାର ଶିଳ୍ପ ନିବେଶ ପ୍ରୋତ୍ସାହନ ପ୍ୟାକେଜ 2025 କୁହାଯାଉଛି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ବଡ଼ ଧରଣର ନିବେଶ ଆକର୍ଷିତ କରିବା ଏବଂ ଯୁବକମାନଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ତେବେ ବର୍ତ୍ତମାନ ଏହାର ଲାଭ ଉଠାଇବା ପାଇଁ ନିବେଶକମାନଙ୍କୁ ମାର୍ଚ୍ଚ 31, 2026 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ତେବେ ସମସ୍ତଙ୍କୁ 1 ଟଙ୍କାରେ ଜମି ମିଳିବ କି? ତାର ଉତ୍ତର ହେଉଛି ନା। ଏଥିପାଇଁ ସରକାର ନିର୍ଦ୍ଦିଷ୍ଟ ବର୍ଗ ଏବଂ ସର୍ତ୍ତାବଳୀ ସ୍ଥିର କରିଛନ୍ତି। ଏହି ପ୍ରସ୍ତାବ ମୁଖ୍ୟତଃ ରାଜ୍ୟରେ ନିଯୁକ୍ତି ସୃଷ୍ଟି କରିବାର ସମ୍ଭାବନା ଥିବା ବଡ଼ ନିବେଶକଙ୍କ ପାଇଁ। ନିୟମ ଅନୁଯାୟୀ ଯଦି କୌଣସି କମ୍ପାନୀ 100 କୋଟି ନିବେଶ କରେ ଏବଂ ଅତି କମରେ 1000 ଲୋକଙ୍କୁ ନିଯୁକ୍ତି ଦିଏ, ତେବେ ତାକୁ ମାତ୍ର 1 ଟଙ୍କାରେ 10 ଏକର ଜମି ଦିଆଯିବ। ଏହା ବ୍ୟତୀତ ଯଦି ନିବେଶ 1000 କୋଟିରେ ପହଞ୍ଚିଥାଏ, ତେବେ ସରକାର ସମାନ ନାମମାତ୍ର ହାରରେ 25 ଏକର ଜମି ଯୋଗାଇଦେବେ।
ନମ୍ବର 19, ଯୋଡ଼ି ହୋଇଛନ୍ତି 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ। ଏକାଥରେ ମିଳିବାକୁ ଯାଉଛି ନୂଆ ବର୍ଷରେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରହିଛି ଖୁସିର ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଏ ଯୋଜନା ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରେ 10,000 ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ହେବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ 17 ଲକ୍ଷ ନୂଆ ହିତାଧିକାରୀ ବର୍ତ୍ତମାନ ନୂଆ ଭାବରେ ଯେଉଁ ଆବେଦନ ପାଇଁ ପୋର୍ଟାଲ ଖୋଲିଥିଲା, ସେଥିରେ ସେମାନେ ଆବେଦନ କରିଛନ୍ତି। ଏବେ ଯାଏଁ 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ବହୁତ ହିତାଧିକାରୀ ଯେଉଁମାନେ ଆଗରୁ 21 ବର୍ଷ ନ ହେବା କାରଣରୁ ବାଦ୍ ପଡ଼ିଥିଲେ, ସେମାନେ ଏବେ ନୂଆ ଭାବରେ ଆବେଦନ କରିଛନ୍ତି। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସବୁ ଜାଗାରେ ଇଲେକ୍ସନ ଚାଲିଥିଲା, ସେ ସବୁ ଜାଗାରେ ବନ୍ଦ ଥିଲା। କିନ୍ତୁ ତା ପରେ ପରେ ପୁଣି ଥରେ ନୂଆ ହିତାଧିକାରୀମାନଙ୍କର ଆବେଦନ ପାଇଁ ପୋର୍ଟାଲ ଖୋଲି ଯାଇଥିଲା। ତେବେ ପୋର୍ଟାଲର ପଞ୍ଜୀକରଣ ପାଇଁ ବହୁତ ହିତାଧିକାରୀ ଆବେଦନ କରିଥିଲେ। ଯେଉଁମାନେ ନୂତନ ଯୋଗ୍ୟ ମହିଳା ଥିଲେ ଏବଂ ଯେଉଁମାନଙ୍କର ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ, ଏ ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ନମ୍ବର 20, ଏଣିକି ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିର ଆଉ ହେବନି ଅବହେଳା, ସରକାର ଆଣିବେ ନୂଆ ବ୍ୟବସ୍ଥା। ବାବା ସାହେବଙ୍କ ପୁଣ୍ୟତିଥି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ତାଙ୍କ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛି। ଉତ୍ତରପ୍ରଦେଶରେ ଯେଉଁଠାରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ସେଠାରେ ଦୁର୍ବୃତ୍ତମାନେ ପ୍ରାୟତଃ ଆସି ମୂର୍ତ୍ତି ସହିତ ହେରଫେର ବା ବିକୃତ କରନ୍ତି। ସେମାନେ ମୂର୍ତ୍ତିକୁ କ୍ଷତି ପହଞ୍ଚାଇବା ପାଇଁ ପ୍ରୟାସ କରିଥାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ସରକାର ଏବେ ଏହି ପ୍ରତିମୂର୍ତ୍ତିଗୁଡ଼ିକର ସୁରକ୍ଷା ପାଇଁ ବ୍ୟବସ୍ଥା ଆରମ୍ଭ କରିବ। ଏଥିରେ ଏକ ସୀମା ପ୍ରାଚୀର ନିର୍ମାଣ ଏବଂ ଛାତ ନଥିବା ପ୍ରତିମୂର୍ତ୍ତି ଉପରେ ଏକ ଚାନ୍ଦୁଆ ସ୍ଥାପନ କରାଯିବ। ଏହି ପଦକ୍ଷେପଗୁଡ଼ିକ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିଗୁଡ଼ିକର ନିରାପଦ ଏବଂ ସମ୍ମାନ ସୁରକ୍ଷା ନିଶ୍ଚିତ କରିବ। ତା ସହିତ ପ୍ରତ୍ୟେକ ବସ୍ତି, ଦଳିତ ବସତି, ଅନୁସୂଚିତ ଜାତି ବସତି ଏବଂ ଆଦିବାସୀ ବସତିକୁ ଉପଯୁକ୍ତ ସଂଯୋଗୀକରଣ ପ୍ରଦାନ କରିବା ପାଇଁ ମଧ୍ୟ ସେ କାର୍ଯ୍ୟକ୍ରମ କରୁଛନ୍ତି। ନମ୍ବର 21, ଭାରତ ପାଇଁ ଖୁସିର ଖବର। ଗିଲ୍ଙ୍କର ପ୍ରତ୍ୟାବର୍ତ୍ତନକୁ ନେଇ ସସ୍ପେନ୍ସ ଶେଷ। ପ୍ରଥମ ଟି-20 ମ୍ୟାଚ୍ ଖେଳିବେ କି ନାହିଁ, ତାକୁ ନେଇ ଆସିଲା ବଡ଼ ଅପଡେଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ପୂର୍ବରୁ ଭାରତ ପାଇଁ ଭଲ ଖବର ଅଛି। ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍, ଯାହାକି ଡିସେମ୍ବର 9 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଶୁଭମନ ଗିଲ୍ଙ୍କର ଫିଟନେସ୍ ସମ୍ପର୍କରେ ବଡ଼ ଅପଡେଟ୍ ଆସିଛି। ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭାରତୀୟ ଦଳ ପରିଚାଳନାକୁ ଜଣାଇଛି ଯେ ଶୁଭମନ ଗିଲ୍ ତାଙ୍କର ପୁନର୍ବାସ ପ୍ରକ୍ରିୟା ସମାପ୍ତ କରିଛନ୍ତି ଏବଂ ତିନୋଟି ଫର୍ମାଟରେ ଖେଳିବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଶୁଭମନ ଗିଲ୍ଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ତାଙ୍କୁ ନିଜର ଫିଟନେସ୍ ପ୍ରମାଣ କରିବା ପାଇଁ ପ୍ରୋଟୋକଲ ପୂରଣ କରିବାକୁ ପଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ପୁନର୍ବାସ ପ୍ରକ୍ରିୟା ମଧ୍ୟ ଦେଇ ସେ ତାଙ୍କୁ ଗତି କରିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ତାଙ୍କୁ ଯାହାକି ଆଘାତ ଯୋଗୁଁ ଖେଳରୁ ବାଦ୍ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଫିଟ୍ ଥିବା କୁହାଯାଉଛି। ନମ୍ବର 22, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖବର। ଯଦି ଲଗାତାର 6 ମାସ ଧରି ରାସନ ସାମଗ୍ରୀ ନ ନେଉଥିବେ, ତାହେଲେ କଟିଯିବ ଆପଣଙ୍କର ରାସନ କାର୍ଡ। ଓଡ଼ିଶା ଏବଂ ଅନ୍ୟ ରାଜ୍ୟରୁ ନିଜର ଆଧାର କାର୍ଡ ବ୍ୟବହାର କରି ରାସନ କାର୍ଡ ହାତେଇଥିଲେ ଏବଂ ରାସନ ସାମଗ୍ରୀ ନେଉଥିଲେ ମଧ୍ୟ କଟିଯିବ କାର୍ଡ। ଆଧାର ସର୍ଭେରେ ମୃତ ବ୍ୟକ୍ତି ଚିହ୍ନଟ ହୋଇଥିଲେ ସେମାନଙ୍କୁ ଚିହ୍ନଟ କରି ତର୍ଜମା କରୁଛନ୍ତି ସରକାର। ଖାଦ୍ୟ ସୁରକ୍ଷା ଆଇନ 2020 ଅନୁସାରେ କଡ଼ାକଡ଼ି ଭାବରେ ଯାଞ୍ଚ ହେଉଛି ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ରାଜ୍ୟର 97,40,114 ପରିବାରର 3 କୋଟି 25 ଲକ୍ଷ ହିତାଧିକାରୀ ସରକାରଙ୍କଠାରୁ ରାସନ କାର୍ଡ ଦ୍ୱାରା ଚାଉଳ ପାଉଛନ୍ତି। ଉଭୟ ରାଜ୍ୟ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ସରକାର ରାସନ କାର୍ଡର ଯାଞ୍ଚ କରୁଛନ୍ତି। ଯାଞ୍ଚ ବେଳେ କେଉଁ ସବୁ ଅସୁବିଧା ଦେଖାଦେଲେ ରାସନ କାର୍ଡ କଟିବ, ସେ ନେଇ ମଧ୍ୟ କୁହାଯାଇଛି। ତେବେ ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଯେଉଁ ରାସନ କାର୍ଡଧାରୀମାନେ ଗତ 6ରୁ 12 ମାସ ଧରି ଲଗାତାର ରାସନ ସାମଗ୍ରୀ ଉଠାଣ କରିନାହାନ୍ତି ଏବଂ ଯେଉଁମାନେ ନିଜ ଆଧାର ନମ୍ବରକୁ ବ୍ୟବହାର କରି ଓଡ଼ିଶା କିମ୍ବା ଅନ୍ୟ କୌଣସି ରାଜ୍ୟରୁ ସମାନ୍ତରାଳ ଭାବରେ ରାସନ କାର୍ଡ ହାତେ ରାସନ ସାମଗ୍ରୀ ଉଠାଉଛନ୍ତି, ସେମାନଙ୍କର ରାସନ କାର୍ଡ କଟିଯିବ। ନମ୍ବର 23, ଜିଓ ଆଣିଲା ଦମଦାର ପ୍ଲାନ୍। ମାତ୍ର 100 ଟଙ୍କାରେ ଗ୍ରାହକଙ୍କର ଖୁସି କହିଲେ ନ ସରେ। ଜିଓ ନିରନ୍ତର ସୁଲଭ ଯୋଜନା ଏବଂ ଅଫର ସହିତ ଉପଭୋକ୍ତାମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ଉପଭୋକ୍ତାମାନଙ୍କୁ ମାତ୍ର 100 ଟଙ୍କାରେ ଏକ ବମ୍ପର ଲାଭ ଦେଉଛି। ତେବେ ପାର୍ବଣ ଋତୁରେ ଜିଓ ଲଞ୍ଚ କରିଥିବା ଅଫରଗୁଡ଼ିକ ଏବେ ବି ଉପଲବ୍ଧ ରହିଛି। ଜିଓର ଏହି 100 ଟଙ୍କିଆ ପ୍ଲାନ୍ ଏକ ନିୟମିତ ରିଚାର୍ଜ ନୁହେଁ, ବରଂ ଏକ ଆଡ୍ ଅନ୍ ପ୍ୟାକ୍, ଯାହା ବ୍ୟବହାରକାରୀମାନେ ସେମାନଙ୍କର ନିୟମିତ ପ୍ଲାନ୍ ସହିତ ପାଇପାରିବେ। ଏହି ପ୍ଲାନ୍ରେ ଉପଲବ୍ଧ ସୁବିଧା ବିଷୟରେ କହିବାକୁ ଗଲେ, ବ୍ୟବହାରକାରୀ ବ୍ୟବହାରକାରୀମାନଙ୍କୁ 100 ଟଙ୍କାରେ 30 ଦିନର ବୈଧତା ମିଳିବ। ଏହି ପ୍ଲାନ୍ରେ ସମ୍ପୂର୍ଣ୍ଣ ମାସ ପାଇଁ ଜିଓ ହଟଷ୍ଟାରର ସବସ୍କ୍ରିପସନ୍ ମଧ୍ୟ ମିଳିବ। ତା ସହିତ ବ୍ୟବହାରକାରୀମାନଙ୍କୁ 5 ଜିବିର ହାଇ ସ୍ପିଡ୍ ଡାଟା ମିଳିବ। ବ୍ୟବହାରକାରୀମାନେ ମାସ ସାରା ଯେକୌଣସି ସମୟରେ ଏହି ଡାଟା ବ୍ୟବହାର କରିପାରିବେ। ଏଥିପାଇଁ କୌଣସି ଦୈନିକ ସମୟସୀମା ନାହିଁ। ନମ୍ବର 24, ଭାରତ ହେବ ରକେଟ୍ ସୁପର ପାୱାର। ବର୍ତ୍ତମାନ ଭାରତ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ରକେଟ୍ ଇଞ୍ଜିନ୍ ଚୁକ୍ତି ହେବାକୁ ଯାଉଛି। ମାନବ ମହାକାଶ ଉଡ଼ାଣ ଏବଂ ମହାକାଶ ଷ୍ଟେସନ ବିକାଶରେ ସହଯୋଗ ଏହାଦ୍ୱାରା ନୂଆ ପର୍ଯ୍ୟାୟରେ ପହଞ୍ଚିବ। ରୁଷ ଏହାର ସେମି କ୍ରାୟୋଜେନିକ୍ ରକେଟ୍ ଇଞ୍ଜିନ୍ RD-191M ଭାରତକୁ ଯୋଗାଇବ ଏବଂ ଏହାକୁ ନିର୍ମାଣ କରିବା ପାଇଁ ଭାରତକୁ ଟେକ୍ନୋଲୋଜି ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି, ଯାହା ମହାକାଶ କ୍ଷେତ୍ରରେ ଭାରତ ସହିତ ସମ୍ପର୍କକୁ ମଜବୁତ କରିବ। ଏହି ପଦକ୍ଷେପ ଭାରତୀୟ ମହାକାଶ କାର୍ଯ୍ୟକ୍ରମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ତେବେ ରୁଷ ଏବଂ ରାଷ୍ଟ୍ରପତି ତାଙ୍କର ଭ୍ଲାଦିମିର ପୁଟିନଙ୍କର 2 ଦିନିଆ ଭାରତ ଗସ୍ତରେ ଏହି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ନିଷ୍ପତ୍ତି ନିଆଯାଇଛି। ତେବେ ରୁଷ ଏବଂ ଭାରତ ଭିତରେ ଏହା ହେବ ଦ୍ୱିତୀୟ ପ୍ରମୁଖ ଚୁକ୍ତି।